ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜିର ବ୍ଲଗ୍ଟି କେମିତି ହେଉଛି। ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ ଆସିଛି ମାଉସୀଙ୍କ ଘରକୁ। ଆଉ ମାଉସୀଙ୍କ ଘରେ ଆଜି ମୁଁ ସବୁ କିଛି ଦେଖେଇବି, ମନ୍ଦିର ଫନ୍ଦିର। ଏବେ ସକାଳୁ ମୁଁ ଉଠି ସାରିକି ଏଯାଏ ମୁଁ ବ୍ରସ୍ ବି କରିନାହିଁ। ଦେଖନ୍ତୁ, ବ୍ରସ୍ ଧରି ଠିଆ ହେଇଛି, ବ୍ରସ୍ କରିବି। ଆଉ ଚାଲନ୍ତୁ ଦେଖିବା ସମସ୍ତେ ଘର ଭିତରେ କ'ଣ କରୁଛନ୍ତି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ର ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବି ଆଜିର ବ୍ଲଗ୍। ମାଉସୀଙ୍କ ଘର ଏପଟେ, ସମସ୍ତେ ସେପଟେ ପଛପଟରେ ଅଛନ୍ତି। ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି। ଗାଈ ବାଛୁରୀ, ମାଉସୀ ଏବେ କ୍ଷୀର ଦୁଉଥିଲେ, କ୍ଷୀର ଦୁଇଁ ଗଲେଣି। ଅଣ୍ଡିଆ ନା ମାଇ ବାଛୁରୀ ବି ମୁଁ ଦେଖିନାହିଁ। ଓଇ, ଗରମ ଖାଉଛୁ ନା କ'ଣ? ଶୋଇ ଏଇ ର ର ର ର, ଇସ୍ କି ଧୂଳି। ଏପଟେ ଦେଖନ୍ତୁ, ଗାଧୁଆ ହେବ ବୋଲି ପାଣି ଗରମ କରାଯାଇଛି, କାହିଁକିନା ବହୁତ ଜୋରେ ଶୀତ ହେଉଛି, ସେଥିପାଇଁ ଗରମ ପାଣି ଗାଧୋଇବା ନାଇଁ ବାଧ୍ୟ। ଭାଉଜ ତାଙ୍କର ଉଠିକି ଗାଧୋଇ ସାରିଲେଣି। ଶାଢ଼ୀ ଭାଉଜ ତାଙ୍କର ଉଠିକି ଗାଧୋଇ ସାରିଲେଣି। ଏଇ ଦାନ୍ତ ଘଷିଲଣି ନା ଲୋ? ସେ କିଛି ବୁଝିପାରୁନି, ସେ ଖାଲି ଅନଉଛି, କିଛି ବୁଝିପାରୁନି। ମା ତାର ଗାଧୋଇ ସାରିଲାଣି, ମୁଁ ଦାନ୍ତ ଘଷାରି ଗାଧେଇନି। ମା ତାର ଗାଧେଇକି ଏଠି ଆସିକି ମୁଣ୍ଡ କୁଣ୍ଡିଲାଣି। ମାଉସୀ କୁଆଡ଼େ ଗଲେ?
ମାଉସୀ କୁଆଡ଼େ ଗାଧୁଆରେ ଥିବ, ଗାଧଉଛି କଣ କରୁଛି?
ନା, ଗାଧଉନାହାନ୍ତି। ହଉ, ମୁଁ ଯାଉଛି ବ୍ରସ୍ କରିଦିଏ। ରେଡ଼ି ହେଇସାରିଛି ମନ୍ଦିର ଯିବା ପାଇଁ। ଏଠି ମାଉସୀ ଘର ପାଖରେ ଅଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ନନା ଆସିକି ଆଳତି କଲେଣି, ପୂଜା ସାରିକି ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା ମନ୍ଦିର, ଦେଖିବା, ଦର୍ଶନ କରିବା ଲକ୍ଷ୍ମୀ ନାରାୟଣଙ୍କୁ। ମନ୍ଦିର ଯିବା।
ଦର୍ଶନ କଲେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଆଳତି। ତ ବହୁତ ହି ସୁନ୍ଦର ହେଇଛନ୍ତି ଠାକୁର ଏବଂ ମାନେ ବହୁତ ସୁନ୍ଦର। ଆଉ ଏବେ ଏବେ ଆଳତି ସରିଲା, ମୁଁ ଏବେ ଅଛି ମନ୍ଦିରରେ, ଚାଲନ୍ତୁ ଦେଖିବା। ବିଲେଇ ଆସିକି କ୍ଷୀର ପିଅନ୍ତି।
ଭୋଗ ଖାଇବାକୁ ଲୁଚିଛନ୍ତି।
ବିଲେଇ ଲୁଚିଛି ଭୋଗ ଖାଇବେ ବୋଲି, ଦୁଇଟା ବିଲେଇ। ମିଆଉଁ। ସେ କ୍ଷୀର ପିଏ। ମନ୍ଦିରରେ ଅଷ୍ଟପ୍ରହରୀ ହେବ, କଳସ ବୁଡ଼ା ହେବ। ଏଇ ସରସ୍ୱତୀ ପୂଜା ଯେଉଁଦିନ ସେଦିନ କଳସ ବୁଡ଼ା ହେବ। ସବୁ ପ୍ରସ୍ତୁତି ଚାଲିଛି। ଏ ବିଲେଇ ଦେଖନ୍ତୁ, କ୍ଷୀର ପିଉଛି ଦୁଇଟା ବିଲେଇ। ଦୁଇଟା ବିଲେଇ ଏଇଠି କ୍ଷୀର ପିଉଛନ୍ତି ଭୋଗ। ଓଇ। ମନ୍ଦିରର ସରସ୍ୱତୀ ପୂଜା ଦିନ କଳସ ବୁଡ଼ା ହେବ, ଅଷ୍ଟପ୍ରହରୀ ହେବ, ପ୍ରତିବର୍ଷ ଅଷ୍ଟପ୍ରହରୀ ହୁଏ। ତ ଚାଲନ୍ତୁ ଯିବା ଦେଖିବା ଏଠି ମାନେ ଯଜ୍ଞ ଯେଉଁ ହେବ, ଯଜ୍ଞ କୁଣ୍ଡ ପ୍ରସ୍ତୁତ ହେଇସାରି ଦେଖିବା ଯଜ୍ଞ କୁଣ୍ଡ କେମିତି। ଏଇଠି ହେଲା ଯଜ୍ଞ କୁଣ୍ଡଟା ହେଇଛି, ପକ୍କା ହେଇଛି। ଏଇଠି ଯଜ୍ଞ ହେବ, କଦଳୀ ହେଇଛି। ରେଡ଼ି ହେଇନି, ଆହୁରି କାମ ହେବ। ଏଇଠି ଦେଖନ୍ତୁ, ସବୁ ଟେଣ୍ଟ ମରା ହେବ। ମନ୍ଦିର କତିରୁ ଆଇନ ଯିବା, କ'ଣ କରୁଛନ୍ତି ଝିଅ ଝିଅ ଝିଅ। ଏ ନେ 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 ନେ, ଏ ଲୋ କିଏ ଲୋ?
ଏଇ ନେ। ନଉନୁ। ଥୁଡୁରୁ ଥୁଡୁରୁ କରିବ।
ବସି ପଡ଼, ବସି ପଡ଼, ବସି ପଡ଼।
ସବୁ ପାଳି ବନ୍ଦ କରିଦେବେ, ଦେଖିବୁ ସବୁ ପାଳି ବନ୍ଦ କରିଦେବେ।
ଡାଳିମ୍ବ ଖାଇବେ।
ହଁ।
ଏଇନା କରି କରି ବନ୍ଦ କରିଦଉନୁ। ମୁଁ ତ ତାଙ୍କୁ କହିଦଉଛି ସଫା, ତମର ଯଦି ଇଚ୍ଛା ନାହିଁ ଦିଅନି, ବାଧ୍ୟ କରାହଉନି।
ହଁ। କାହିଁକି?
ଭାଉଜ କ'ଣ ରୋଷେଇ କଲେଣି ଏଠି ଲୋ? ବୋଇତାଳୁ ଫୁଲ ବରା ପଖାଳ ପାଇଁ, ପଖାଳ ପାଇଁ ଚାଲିଛି ରୋଷେଇ।
ହଁ।
କ'ଣ ବୋଇତାଳୁ ଫୁଲ ବରା, ବନ୍ଧାକୋବି ଫନ୍ଧାକୋବି ସବୁ କାଟିକି ପୁରା ରେଡ଼ି। ଚାଲୁ ଚାଲୁ। ଏଇ ଖାଉଛି ବସି ଡାଳିମ୍ବ। ଡାଳିମ୍ବ କିଏ ଖାଉଛି ରେ? ଏ ଡାଳିମ୍ବ କିଏ ଖାଉଛି ରେ?
କହିଦେ ନା ନା, କହିଦେ ନା ନା, କହିଦେ।
ଡାଳିମ୍ବ କିଏ ଖାଉଛି ରେ?
ଦାଦା, ଦାଦା ହବ।
ଦେଖନ୍ତୁ, ଆମେ ଖାଉଛୁ ପଖାଳ। ଭଜା ଭଜି ସରିଯାଇଛି। ବନ୍ଧାକୋବି ଭଜା, ଏଇଟା ବୋଇତାଳୁ ଫୁଲ ବରା। ଭାଇ ଖାଇକି ଉଠିଗଲେଣି, ଆମେ ଏଠି ଖାଉଛୁ। କଲରା ଆଳୁ ଭଜା ଅଛି, ମୋତେ ଦେଖାହଉନି।
ଧଣିଆ ଚଟୁଣି।
ଧଳା ଚଟଣି ହେଇଛି। ମାଉସୀ ଏଠି, ମା ଏପଟୁ, ମୁଁ ବସିଛି। ଖାଇବା ପଖାଳ ଖାଇକି ଆସିଲି। ଚାଲନ୍ତୁ ଯିବା ମନ୍ଦିର ପାଖକୁ। ନନା କ'ଣ କରୁଛନ୍ତି ଦେଖିବା, ବୋଧେ ଭୋଗ ଲାଗୁଛି। ଭୋଗ ରନ୍ଧା ହେଇଥିଲା, ନନା ଭୋଗ କରିକି ଆଣିଲେ ଠାକୁରଙ୍କ ପାଖରୁ। ଖିଚୁଡ଼ି ଭୋଗ ହେଇଥିଲା। ଏଇଠି ଭୋଗ ରନ୍ଧା ହେଉଛି।
ଆଉ ଗୋଟେ ମାଉସୀଙ୍କ ଘର।
ଏ ସେଇଟାକୁ ଉଠେଇ ଦେ ତା ଉପରକୁ।
ଏଇଟା କୋଉଠି ଉଠେଇନି?
ସେଇଠି ଉଠେଇ ଦେ, ଏଇ ବସ୍ତା ଉପରକୁ ଉଠେଇ ଦେ।
କାର୍ପେଟ ଗୁଡ଼ା ସବୁ ପକେଇ ଦେଇଛ ଇଆଡ଼େ ସିଆଡ଼େ।
ଏଇ ଧାନ ଢଙ୍କା।
ଏ ମାଉସୀ ଏପଟ ଧାନ ଖେଳୁଛନ୍ତି ଛାତ ଉପରେ। ଚାଲିଛି। ଏ ହେଲା ମୋ ମଝିଆ ମାଉସୀ। ଉଷା ହେଇଛି ଧାନ, ଉଷା ହେଇକି ତାକୁ ଖେଳା ହଉଛି। ଏଇ ମନ୍ଦିର ଦେଖାଯାଉଛି। ଏତେ ବଉଳ ଧରିଛି ଗଛରେ, ଏଥର ବହୁତ ଆମ୍ବ ହବ। ଆଉ
ହଁ,
କୁହୁଡ଼ା ଯଦି ହବ ଖସି ପଡ଼ିବ।
ବୁଢ଼ା ତ ହଉ,
କୁହୁଡ଼ା ହେଲା ମାନେ ଆଉ ବଉଳ ରହିବନି।
ପଛ ଯାକ ବହୁତ ହଉଛି।
ଏପଟେ ଗୋଟେ ଗଡ଼ିଆ ଅଛି, ବଡ଼ ଗଡ଼ିଆଟେ, ବଡ଼ ଗଡ଼ିଆଟେ। ଏଠି ମାଛ ଧରା। ମୁଁ ଯେତେବେଳେ ଛୋଟବେଳେ ଛୋଟିଆଟେ ହେଇଥିଲି, ମାଉସୀଙ୍କ ଘରକୁ ଆସେ, ଏଇ ଗଡ଼ିଆରେ ମାଛ ଧରା ହୁଏ, ମୁଁ ଦେଖିଛି। ହେଲା ମାଉସୀ ଘର ପାଖ ପିଲା। ତୋ ନାଁ କ'ଣ?
ମୋ ନାଁ ସାଇରାମ।
ତା ନାଁ ସାଇରାମ। ତାକୁ ଡାକନ୍ତି କ'ଣ? ଗଣେଶ। ଗଣେଶ ଏଇଠି ବୁଲୁଥିଲା, ତାକୁ କହିଲି ସାଇକେଲଟା ନେଇକି ଆ ଟିକେ, ତୋ ସାଇକେଲ ଟିକେ ଚଲେଇବା, କୁଆଡ଼େ ଟିକେ ଯିବା। ଆ ତୋ ସାଇକେଲରେ ବସିବା। ଏଇଟା ହେଉଛି ସାଇକେଲ, ବାଙ୍ଗୁରୁ ସାଇକେଲ। ଏଟା ଢିଲା ହେଇଯିବ ସେ ନଟ୍। ତମର ରେଞ୍ଚି ଫେଞ୍ଚି ଅଛି ନା ଟାଇଟ୍ କରିଦେବୁ?
ହଁ, ଅଛି ରେଞ୍ଚି।
ନହେଲେ ସାଇକେଲ ଦୋକାନ ନେଇ ଟାଇଟ୍ କରିଦେବୁ।
ରେଞ୍ଚି ଫେଞ୍ଚି ଅଛି। ହଁ।
ପୁରା ସିଟ୍ଟା ୟାର ତଳକୁ ପଶି ଦେଇଛି, ପୁରା ବାଙ୍ଗରା ବାଙ୍ଗରା ଲାଗୁଛି। ମୋର ଗୋଟେ ଫଟୋ ଉଠିବା ଭିଡ଼ିଓ ଏବେ। ମାଉସୀ ଘର ପାଖରେ ଗୋଟେ ନଈ ଅଛି, ଗୋଟେ ନଈ ଯାଇଛି ମାଉସୀ ଘର ପାଖରେ। ଆମେ ଯାଉ ସେ ନଈ ପାଖକୁ, ଆଉ ଦେଖିବା ନଈର କେତେ କ'ଣ ପାଣି ଅଛି, ଯିବା। ମୋ ସାଙ୍ଗରେ ଗଣେଶ ଆସିଛି। ଚାଲ ଏପଟୁ। ପାଣି ଏବେ କମ୍ ଥିବ, ଏ ଟାଇମ୍ରେ ବେଶୀ ପାଣି ରୁହେନି।
ଏଇଟା ଜାଣିଛୁ,
ହେ ପାଣି ପୁରା କମ୍, ଏ ଶୁଖିଲା
ଶୋଷିଲା ନଈ।
ପାଣି ପୁରା କମ୍। ହେଠି କ'ଣ ଗୋଟେ ପୁଲ ଦେଖାଯାଉଛି
ସାପ।
ବି, ସାପଟେ ଗଲା ବି। ନଈର ଏଇ ଟାଇମ୍ରେ ତ ପାଣି କମ୍ ଥାଏ, କମ୍ ପାଣି ଅଛି ନଈର, ପାଣି ବେଶୀ ନାହିଁ। ପାଣି ପୁରା ଏତିକି ଯାଏଁ ପଳେଇ ଆସେ।
ଠାକୁର ଆଡ଼େ ଚାଲି ଦେଖିବା କେତେ ପାଣି ଅଛି।
ଚାଲ ଚାଲ, ପଳେଇବା ପଳେଇବା ପଳେଇବା, ଆଉ ପଳେଇବା।
ଠାକୁର ଆଡ଼େ ଯିବା ନା?
ଠାକୁରାଣୀ ଏବେ ନା, ଠାକୁରାଣୀ ସଞ୍ଜବେଳେ ଯିବୁ, ଆଳତି ହେଉଥିବ, ପୂଜା ହେଉଥିବ, ଦେଖିକି ଆସିବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର କାହାର ଗୋଟେ ଚପଲ ପଡ଼ିଛି,
ଏଇଟା ହେଉଛି ନଡ଼ିଆ ବଣ, ଖାଲି ନଡ଼ିଆ ଗଛ।
ଗୋବର ପଡ଼ିଛି,
ଏଇରେ କିଏ ରେ ବିଲି, ଏଇରେ ବିଲି, କୁଆଡ଼େ କୁଆଡ଼େ?
ଆମ ପୋଷା ବିଲି।
ଓହୋ, ଚାଲ। ଭିଡ଼ିଓଟା କିନ୍ତୁ ଜବରଦସ୍ତ ହେଇଛି। ତ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ନିଶ୍ଚିତ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ର ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଆଗକୁ ଆହୁରି ବହୁତ ମାନେ ମଜାଦାର ବ୍ଲଗ୍ ସବୁ ଆସିବାକୁ ଯାଉଛି, ଆପଣମାନେ ଦେଖିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଆମେ ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।